ପିଲାମାନେ, ସମସ୍ତଙ୍କୁ ଏ ହାଇଡ୍ରୋକାର୍ବନ ପାଇଁ ସମସ୍ତଙ୍କୁ ସ୍ୱାଗତମ। ତେବେ ଆଜି ଆମେ ଜାଣିବା ଯେ ହାଇଡ୍ରୋକାର୍ବନ ଜାତୀୟ ଯୌଗିକ ବିଷୟରେ। ବର୍ତ୍ତମାନ ଆମେ ଯିବା ଯେ ହାଇଡ୍ରୋକାର୍ବନ ସଂଖ୍ୟା ସର୍ବାଧିକ ବୋଲି ତୁମେମାନେ ଜାଣିଛ, ଅର୍ଥାତ୍ କାର୍ବନ ଜାତୀୟ ଯୌଗିକ ସଂଖ୍ୟା ହେଉଛି ଏ ପୃଥିବୀରେ ସର୍ବାଧିକ। ଅନ୍ୟ ମୌଳିକମାନେ ଯେତେ ଯୌଗିକ ଗଠନ କରନ୍ତି, ସେମାନଙ୍କ ଅପେକ୍ଷା କାର୍ବନ ଜାତୀୟ ଯୌଗିକ ସଂଖ୍ୟା ବେଶୀ। ତେବେ ଏହାର କାରଣ ଯଦି ଆମେ ଖୋଜିବା, କାର୍ବନର ଚତୁଃସଂଯୋଜୀ ଗୁଣ ଏବଂ କାର୍ବନ କାର୍ବନ ସହ ସହସଂଯୋଜ୍ୟ ବନ୍ଧ ଗଠନ କରି ସଳଖ ଶୃଙ୍ଖଳ, ଶାଖା ଶୃଙ୍ଖଳ ଏବଂ ମୁଦ୍ରିକା ସଦୃଶ ଶୃଙ୍ଖଳ ଗଠନ କରିପାରେ। ଏହାକୁ କାର୍ବନର କ୍ୟାଟିନେସନ୍ ପ୍ରପର୍ଟି କୁହାଯାଏ। କାର୍ବନ କାର୍ବନ ସହ କେବଳ ଏକ ବନ୍ଧ ଗଠନ କରେ ନାହିଁ, କାର୍ବନ କାର୍ବନ ସହ ଦ୍ୱିବନ୍ଧ, ତ୍ରିବନ୍ଧ ମଧ୍ୟ ଗଠନ କରିପାରେ। ତେଣୁ କାର୍ବନ ଯୌଗିକ ସଂଖ୍ୟା ସର୍ବାଧିକ। ଏବେ ଆମେ ଯିବା ସେଇ ହାଇଡ୍ରୋକାର୍ବନ ଯେଉଁ ଯୌଗିକ ଗୁଡ଼ିକର ନାମକରଣ, ଯେଉଁ ଯୌଗିକ ଗୁଡ଼ିକର ସଂକେତ ଏବଂ ଗ୍ରାଫିକାଲ ସଂକେତ ବିଷୟରେ ଆଜି ଆମେ ପଢ଼ିବା। ବର୍ତ୍ତମାନ ଯିବା ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ହେଉଛି, ଏଇ ନାମରୁ ତୁମେମାନେ ବୁଝିପାରୁଛ ଯେ ହାଇଡ୍ରୋ ଏବଂ କାର୍ବନ, ଅର୍ଥାତ୍ hydro for hydrogen H, carbon for C। ଅର୍ଥାତ୍ ତୁମେମାନେ ସମସ୍ତେ ବୁଝିପାରୁଥିବ ଯେ ହାଇଡ୍ରୋକାର୍ବନ ହେଉଛି ହାଇଡ୍ରୋଜେନ୍ ଏବଂ କାର୍ବନକୁ ନେଇକି ଯେଉଁ ଯୌଗିକ ଗଠିତ ହୁଏ, ତାକୁ ହାଇଡ୍ରୋକାର୍ବନ କୁହାଯାଏ। ତେବେ ଆମେ ଏଠି ଆଉ ଗୋଟେ କଥା ମନେ ରଖିବା, ଏ ହାଇଡ୍ରୋଜେନ୍ ଏବଂ କାର୍ବନ ମିଶି ଯେଉଁ ଯୌଗିକ ଗଠନ କରନ୍ତି, ସେମାନଙ୍କ ସହିତ ବେଳେବେଳେ ଅକ୍ସିଜେନ୍ ମିଶିଥାଏ, ବେଳେବେଳେ ନାଇଟ୍ରୋଜେନ୍ ମିଶିଥାଏ, ବେଳେବେଳେ କ୍ଲୋରିନ୍, ବ୍ରୋମିନ୍ ଇତ୍ୟାଦି ମିଶିଥାନ୍ତି, ଯେଗୁଡ଼ିକ ହାଲୋଜେନ୍ ବୋଲି କୁହାଯାଏ। ଏମାନେ ମଧ୍ୟ ମିଶିଥାନ୍ତି। ଅର୍ଥାତ୍ ଏଇମାନେ ମଧ୍ୟ ହାଇଡ୍ରୋକାର୍ବନ ସହିତ ମିଶି ଯୌଗିକ ସୃଷ୍ଟି କରନ୍ତି, ଯେଉଁଥିପାଇଁ ଏମାନଙ୍କୁ ଅସମ ମୌଳିକ ବୋଲି କୁହାଯାଏ। ତେବେ ଆମେ ଆଜି ଯିବା ଯେ ହାଇଡ୍ରୋକାର୍ବନର ପ୍ରକାର ଏବଂ ହାଇଡ୍ରୋକାର୍ବନ ଜାତୀୟ ଯୌଗିକର ଶ୍ରେଣୀ ବିଭାଗୀକରଣ ଏବଂ ପ୍ରତ୍ୟେକ ଶ୍ରେଣୀରେ ଥିବା ଯୌଗିକର ନାମ ଓ ସଂକେତ ଏବଂ ଗ୍ରାଫିକାଲ ସଂକେତ, ଏଇ ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ଏବେ ଆମେ ସେଇ ହାଇଡ୍ରୋକାର୍ବନର ପ୍ରକାର ବିଷୟରେ ଜାଣିବା। ଦେଖ, ହାଇଡ୍ରୋକାର୍ବନକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ ବା ସେଚୁରେଟେଡ୍ ହାଇଡ୍ରୋକାର୍ବନ ଏବଂ ଅନ୍ୟଟି ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ ବା ଅନସେଚୁରେଟେଡ୍ ହାଇଡ୍ରୋକାର୍ବନ। ବର୍ତ୍ତମାନ ଯିବା, ଯେଉଁ ପୃକ୍ତ ହାଇଡ୍ରୋକାର୍ବନ କହିଲେ, ସେ ପୃକ୍ତ ହାଇଡ୍ରୋକାର୍ବନ ହେଉଛି ଆଲକେନ୍, ଯଥା ALKANE, alkane. ଆଉ ଯେଉଁ ଅପୃକ୍ତ ହାଇଡ୍ରୋକାର୍ବନ କୁହାଯାଇଛି, ଏ ଅପୃକ୍ତ ହାଇଡ୍ରୋକାର୍ବନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଲକିନ୍ ଅର୍ଥାତ୍ ALKENE ଏବଂ ଆଲକାଇନ୍ ଯେଉଁଟା କୁହାହେଲା ALKYNE। ତାହେଲେ ତୁମେମାନେ ସମସ୍ତେ ଜାଣିଲ, ଅପୃକ୍ତ ହାଇଡ୍ରୋକାର୍ବନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଲକିନ୍ ଏବଂ ଆଲକାଇନ୍। ବର୍ତ୍ତମାନ ଯିବା, ଆଲକେନ୍ରେ କାର୍ବନ କାର୍ବନ ସହ ଯେଉଁ ବନ୍ଧ କରେ ତାହା କିପରି ଏବଂ ଆଲକିନ୍ରେ କାର୍ବନ କାର୍ବନ ସହ କେଉଁ ବନ୍ଧ କରେ, ଆଲକାଇନ୍ରେ କେଉଁ ବନ୍ଧ କରେ, ତା ଆମେ ଜାଣିବା। ତେବେ ଆଲକେନ୍ରେ ସବୁବେଳେ ମନେ ରଖିବ, କାର୍ବନ କାର୍ବନ ସହ ଏକ ବନ୍ଧ ସୃଷ୍ଟି କରେ। ଆଲକିନ୍ରେ କାର୍ବନ କାର୍ବନ ସହ ଦୁଇ ବନ୍ଧ ଏବଂ ଆଲକାଇନ୍ରେ କାର୍ବନ କାର୍ବନ ସହ ତ୍ରିବନ୍ଧ ସୃଷ୍ଟି କରେ। ତେବେ ଆଉ ଗୋଟିଏ କଥା ଏଠି ମନେ ରଖିବା, ଏଇ ଏକ ବନ୍ଧଟା ହେଲା ଦୃଢ଼ ବନ୍ଧ, ଦ୍ୱିବନ୍ଧ ବା ତ୍ରିବନ୍ଧ ଏମାନେ ହେଲେ ଟିକେ ଦୁର୍ବଳ ବନ୍ଧ। ତେଣୁ ଏଇ ଦୁଇ ବନ୍ଧ ଏବଂ ତ୍ରିବନ୍ଧ ପାଇଁ ଏମାନଙ୍କୁ ଅପୃକ୍ତ ହାଇଡ୍ରୋକାର୍ବନ ବା ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ କୁହାଯାଏ। ଅର୍ଥାତ୍ ଏଗୁଡ଼ିକ ଖୁବ୍ ସହଜରେ ଭାଙ୍ଗି ଯାଆନ୍ତି ଆଲକେନ୍ ତୁଳନାରେ। ତାହେଲେ ବର୍ତ୍ତମାନ କୁହ, ହାଇଡ୍ରୋକାର୍ବନର ଅପୃକ୍ତିର କାରଣ ତୁମେମାନେ ସମସ୍ତେ ଜାଣିଲ। ହାଇଡ୍ରୋକାର୍ବନର ଅପୃକ୍ତିର କାରଣ ହେଲା ଦ୍ୱିବନ୍ଧ ବା ତ୍ରିବନ୍ଧ। ତେବେ ଆମେ ଜାଣିବା ବର୍ତ୍ତମାନ ଆଲକେନ୍ ଜାତୀୟ ଯୌଗିକ ଏବଂ ଆଲକିନ୍ ଜାତୀୟ ଯୌଗିକ ଏବଂ ଆଲକାଇନ୍ ଜାତୀୟ ଯୌଗିକର ନାମକରଣ କିପରି କରାଯିବ। ଆଲକେନ୍ ଜାତୀୟ ଯୌଗିକର ସାଧାରଣ ଅଣୁସଙ୍କେତ CnH2n+2, ଅର୍ଥାତ୍ କାର୍ବନ ଯେତୋଟି ହେବ, ହାଇଡ୍ରୋଜେନ୍ ତାର ଦୁଇ ଗୁଣରୁ ଦୁଇ ଅଧିକ ହେବ ନିଶ୍ଚିତ ଭାବରେ। କାର୍ବନ ଯଦି ଏକ, ହାଇଡ୍ରୋଜେନ୍ ଦୁଇ ଗୁଣନ ଏକ ଯୁକ୍ତ ଦୁଇ, ଅର୍ଥାତ୍ ଦୁଇ କେ ଦୁଇ ଯୁକ୍ତ ଦୁଇ ଚାରି, ସେ ଯୌଗିକ ହେବ C1H4, ଅର୍ଥାତ୍ CH4। ପୁଣି କାର୍ବନ ଯଦି ଦୁଇ ନେବା, ତାହେଲେ ହାଇଡ୍ରୋଜେନ୍ ହେବ 2 into 2 plus 2, ଅର୍ଥାତ୍ ଦୁଇ ଦୁନେ ଚାରି ଯୁକ୍ତ ଦୁଇ ଛଅ, ଅର୍ଥାତ୍ ସେ ଯୌଗିକ ନାମ ହେବ C2H6। ସେହିପରି ଭାବରେ ନାମକରଣ କରିବା। ଠିକ୍ ସେମିତି ଆଲକିନ୍ ଜାତୀୟ ଯୌଗିକର ସାଧାରଣ ଅଣୁ ସଂକେତ CnH2n, ଅର୍ଥାତ୍।
କାର୍ବନ ଏକ ଗୁଣ ହେଲେ ହାଇଡ୍ରୋଜେନ୍ ତାର ଦୁଇ ଗୁଣ। କାର୍ବନ ଯଦି ଦୁଇଟି, ହାଇଡ୍ରୋଜେନ୍ ହେବ 2 ଗୁଣନ 2 ଚାରିଟି। କାର୍ବନ ଯଦି ତିନିଟି, ହାଇଡ୍ରୋଜେନ୍ ହେବ 2 ଗୁଣନ 3 ଛଅଟି। ଏଇଭଳି ଭାବରେ ଯୌଗିକର ସଂକେତ ଆମେ ଲେଖିବା। ସେମିତି ଆଲକାଇନ୍ ଜାତୀୟ ଯୌଗିକର ସାଧାରଣ ଅଣୁ ସଂକେତ CnH2n -2। ଅର୍ଥାତ୍ କାର୍ବନ ଯଦି ଦୁଇ, ହାଇଡ୍ରୋଜେନ୍ ହେବ 2 ଗୁଣନ 2 ମାଇନସ୍ 2, 2 ଦୁନେ 4 ମାଇନସ୍ 2 ସମାନ 2, ଅର୍ଥାତ୍ ଯୌଗିକଟି ହେବ C2H2। ସେମିତି କାର୍ବନ ଯଦି ତିନି, ତାହେଲେ ହାଇଡ୍ରୋଜେନ୍ ହେବ 2 ଗୁଣନ 3, 2 3 6 ମାଇନସ୍ 2 4, ଅର୍ଥାତ୍ C3H4। ଏଇଭଳି ଆମେ ଯୌଗିକର ନାମକରଣ ବା ସଂକେତ ତିଆରି କରିବା। ତେବେ ବର୍ତ୍ତମାନ ଆମେ ଜାଣିଗଲେ ଯେ ହାଇଡ୍ରୋକାର୍ବନରେ ଥିବା ଶ୍ରେଣୀ ବିଭାଗ ପୃକ୍ତ ଏବଂ ଅପୃକ୍ତ। ପୃକ୍ତ ହେଲା ଆଲକେନ୍, କାର୍ବନ କାର୍ବନ ସହ ଏକ ବନ୍ଧ, ସାଧାରଣ ଅଣୁ ସଂକେତ CnH2n+2। Alkene ଅପୃକ୍ତ ହାଇଡ୍ରୋକାର୍ବନର ପ୍ରଥମ ଶ୍ରେଣୀ, ଯେଉଁଥିରେ କାର୍ବନ କାର୍ବନ ଭିତରେ ଦ୍ୱିବନ୍ଧ ଏବଂ ସାଧାରଣ ଅଣୁ ସଂକେତ ହେଲା CnH2n+2। ସେମିତି ଆଲକାଇନ୍ କାର୍ବନ କାର୍ବନ ସହିତ ତ୍ରିବନ୍ଧ ଏବଂ ସାଧାରଣ ଅଣୁ ସଂକେତ ହେଲା CnH2n+2। ଏହାପରେ ଆମେ ଯିବା ଏହି ଶ୍ରେଣୀୟ ଆଲକେନ୍, ଆଲକିନ୍ ଏବଂ ଆଲକାଇନ୍ ଶ୍ରେଣୀୟ ଯୌଗିକର ସଂକେତ ଏବଂ ନାମକରଣ ତିଆରି। ହାଇଡ୍ରୋକାର୍ବନ ଯୌଗିକର ନାମକରଣ କିପରି କରିବା? କାର୍ବନ ସଂଖ୍ୟା ଅନୁସାରେ ହାଇଡ୍ରୋକାର୍ବନର ନାମକରଣ କେମିତି କରାଯାଏ ତା ଆମେ ଦେଖିବା। ଯେତେବେଳେ କାର୍ବନ ସଂଖ୍ୟା 1 ଥାଏ, ସେତେବେଳେ ଆମେ ତାକୁ ଷ୍ଟାର୍ଟ କରିବା ମିଥ୍, METH, myth. ସେମିତି କାର୍ବନ ସଂଖ୍ୟା ଯେତେବେଳେ 2 ଥିବ, ତାର ନାମକରଣ ଷ୍ଟାର୍ଟ ହେବ ଇଥ୍, ETH, ଇଥ୍। ସେମିତି କାର୍ବନ ସଂଖ୍ୟା ଯେତେବେଳେ 3 ହେବ, ତା ନାମକରଣ ହେବ prop, PROP, prop. ସେମିତି କାର୍ବନ ସଂଖ୍ୟା ଯେତେବେଳେ 4 ନେବା, ସେତେବେଳେ ତା ନାମକରଣ ଆରମ୍ଭ ହେବ ବ୍ୟୁଟ୍। ସେମିତି କାର୍ବନ ସଂଖ୍ୟା ଯେତେବେଳେ 5 ନେବା, ତାର ଆରମ୍ଭ ହେବ ପେଣ୍ଟ। ସେମିତି କାର୍ବନ ସଂଖ୍ୟା ଯେତେବେଳେ 6 ହେବ, ତାର ଆରମ୍ଭ ହେବ ହେକ୍ସ। ଏଇ କାର୍ବନ ସଂଖ୍ୟା 7 ହେପ୍ଟ, କାର୍ବନ ସଂଖ୍ୟା 8 ଅକ୍ଟ ଇତ୍ୟାଦି ଇତ୍ୟାଦି। ତେବେ ଆମେ 6 ପର୍ଯ୍ୟନ୍ତ ବର୍ତ୍ତମାନ ଜାଣିଦେବା। ବର୍ତ୍ତମାନ ଆମେ ଯିବା ଆଲକେନ୍ ଜାତୀୟ, ଆଲକେନ୍ ଶ୍ରେଣୀୟ ଯୌଗିକର ନାମକରଣ କରିବା। କାର୍ବନ ସଂଖ୍ୟା ଯଦି 1 ହୁଏ, କାର୍ବନ ସଂଖ୍ୟା 1, ତାହେଲେ ହାଇଡ୍ରୋଜେନ୍ ସଂଖ୍ୟା 2 ଇଣ୍ଟୁ 1 ପ୍ଲସ୍ 2, ଅର୍ଥାତ୍ 2 କେ 2, 2 ଇଣ୍ଟୁ 1 ପ୍ଲସ୍ 2, ଅର୍ଥାତ୍ କାର୍ବନ 1 ହେଲେ ସି ଲେଖିବା ଏବଂ ହାଇଡ୍ରୋଜେନ୍ ସଂଖ୍ୟା ହେଲା 2 2 4, ଅର୍ଥାତ୍ CH4। ତୁମେ ଜାଣିଛ, କାର୍ବନ ସଂଖ୍ୟା 1 ହେଲେ ଆମେ ଜାଣିଛୁ ତାର ପ୍ରିଫିକ୍ସ ହୁଏ ମିଥ୍। ମିଥ୍ ଯୁକ୍ତ ଆଲକେନ୍ରେ ANE suffix ଲାଗିବ, ଅର୍ଥାତ୍ ମିଥ୍ ANE, methane. ୟା ନାମ ଦିଆଯିବ ମିଥେନ୍। ସେମିତି କାର୍ବନ ସଂଖ୍ୟା ଯେତେବେଳେ 2 ହେବ, C2 H ହେବ 2 ଇଣ୍ଟୁ 2 ପ୍ଲସ୍ 2 ହେଲା। ଅତଏବ କାର୍ବନ 2, ହାଇଡ୍ରୋଜେନ୍ ହେବ 2 ଦୁନେ 4 ଯୁକ୍ତ 2 ହେଲା 6। ୟା ନାମ ଦିଆଯିବ, କାର୍ବନ ସଂଖ୍ୟା 2 ହେଲେ କୁହାଯାଇଛି ଇଥ୍, ANE, ethane, ethane. ସେମିତି କାର୍ବନ ସଂଖ୍ୟା 3, ହାଇଡ୍ରୋଜେନ୍ ସଂଖ୍ୟା ହେବ 2 into 3 plus 2 or is equal to carbon ସଂଖ୍ୟା 3, C3 H ହେଲା 2 3 6 ଯୁକ୍ତ 2 ହେଲା 8। କାର୍ବନ ସଂଖ୍ୟା 3 ହେଲେ କୁହାଯାଇଛି ପ୍ରୋପ୍, ତେଣୁ ଏଟାକୁ ଲେଖାଯିବ propane, prop plus ANE। ଆଲକେନ୍ର ANE ଲାଗିବ ସବୁବେଳେ, ତେଣୁ ୟାକୁ କୁହାଯିବ ପ୍ରୋପେନ୍। ଏଇଭଳି କାର୍ବନ ସଂଖ୍ୟା 4 ହେଲେ ହେବ କେତେ ନା C4 H ହେବ 2 6 8 ଯୁକ୍ତ 2 10, ୟା ନାମ ଦିଆଯିବ। କାର୍ବନ ସଂଖ୍ୟା 4 ହେଲେ ବ୍ୟୁଟ୍, ବ୍ୟୁଟ୍ ANE, butane. ସେମିତି କାର୍ବନ ସଂଖ୍ୟା 5 ହେଲେ ଆମେ ଲେଖିବା C5 H 2 ପଞ୍ଚା 10 ଯୁକ୍ତ 2 ହେଲା 12। ତାକୁ କୁହାଯିବ C5 ହେଲେ pent, pent ANE, pentane, pentane. ଅର୍ଥାତ୍ କାର୍ବନ ସଂଖ୍ୟା 6 ହେଲେ ସେହିପରି ହେକ୍ସ ANE, ହେକ୍ସେନ୍। ତ କାର୍ବନ ସଂଖ୍ୟା 6 ପର୍ଯ୍ୟନ୍ତ ତୁମେମାନେ ଜାଣିବ। ତାପରେ 7 ହେଲେ ହେପ୍ଟ, 8 ହେଲେ ଅକ୍ଟ, ଏହିପରି ଅଛି। ଠିକ୍ ସେହିପରି ଆଲକିନ୍ ଜାତୀୟ ଯୌଗିକର ଯେତେବେଳେ ନାମକରଣ କରିବା, କାର୍ବନ ସଂଖ୍ୟା 1 ହେଲେ, ଅର୍ଥାତ୍ ଗୋଟିଏ କାର୍ବନ, ଆଉ ଯଦି ହାଇଡ୍ରୋଜେନ୍ ସଂଖ୍ୟା ଦିଆଯିବ, 2 ଇଣ୍ଟୁ 1 ହେଲା 2। ଏଇ ଯୌଗିକଟି ଆଲକିନ୍ରେ ଗୋଟିଏ କାର୍ବନ ଭିତରେ ଦ୍ୱିବନ୍ଧ ସମ୍ଭବ ହେଇପାରେ ନାହିଁ। ତେଣୁ ଗୋଟିଏ କାର୍ବନ ଜାତୀୟ ଯୌଗିକ ଆଲକିନ୍ ଏବଂ ଆଲକାଇନ୍ରେ ସମ୍ଭବ ନୁହେଁ, ଏକ କାର୍ବନ ବିଶିଷ୍ଟ। ଅତଏବ ଆମେ ଯିବା, କାର୍ବନ ସଂଖ୍ୟା ଯେତେବେଳେ 2 ହେବ, ସେତେବେଳେ ଆଲକିନ୍ର କେତେ ହେବ? ହାଇଡ୍ରୋଜେନ୍ ହେବ 2 ଇଣ୍ଟୁ 2, ଅର୍ଥାତ୍ C2H4। ଏହାକୁ କ'ଣ କୁହାଯିବ? କାର୍ବନ ସଂଖ୍ୟା 2 ହେଲେ ଆମେ ଜାଣିଛୁ ଇଥ୍, ଇଥ୍ ପ୍ଲସ୍ ଏଠି ସଫିକ୍ସ ହେଲା ENE, ଅର୍ଥାତ୍ ଇଥିନ୍। ଏହା କୁହାଯିବ ଇଥିନ୍। ଏହାର ଅନ୍ୟ ଏକ ନାମ ଅଛି ଏଥିଲିନ୍। ଏହାକୁ ମଧ୍ୟ ଏଥିଲିନ୍ ବୋଲି କୁହାଯାଏ। ସେମିତି କାର୍ବନ ସଂଖ୍ୟା 3 ହେଲେ କେତେ ହେବ ନା ହାଇଡ୍ରୋଜେନ୍ ସଂଖ୍ୟା ହେବ 2 ଇଣ୍ଟୁ 3, ଅର୍ଥାତ୍ C3H6। ଏହାକୁ କ'ଣ କୁହାଯିବ? କାର୍ବନ ସଂଖ୍ୟା 3 ହେଲେ prop ENE, propene, propene। ଠିକ୍ ସେମିତି କାର୍ବନ ସଂଖ୍ୟା 4 ହେଲେ ନିଜେ ତିଆରି କରିବ, C4H8, butene। C5 ହେଲେ C5H10, ଏହାକୁ କୁହାଯିବ ପେଣ୍ଟିନ୍। ସେମିତି କାର୍ବନ ସଂଖ୍ୟା 6 ହେଲେ C6H12, ଏହାକୁ କୁହାଯିବ ହେକ୍ସିନ୍। ଠିକ୍ ସେମିତି ଆମେ ଆଲକାଇନ୍ ଯେତେବେଳେ ଯିବା, ଆଲକାଇନ୍ର କାର୍ବନ ସଂଖ୍ୟା ଯଦି 2 ହୁଏ, ତାହେଲେ ହାଇଡ୍ରୋଜେନ୍ ସଂଖ୍ୟା ହେବ 2 ଇଣ୍ଟୁ 2 ମାଇନସ୍ 2, ଅର୍ଥାତ୍ C2H 4 minus 2 ହେଲା 2, C2H2। ଏହାର ନାମକରଣ କ'ଣ ହେବ ନା କାର୍ବନ ସଂଖ୍ୟା 2 ଅଛି, ଇଥ୍ ଲାଗିବ। ଇଥ୍ ପ୍ଲସ୍ ଏଠି ସଫିକ୍ସ ହେଲା YNE, eth YNE, ethyne। ତାକୁ କୁହାଯିବ ଇଥାଇନ୍। ଅର୍ଥାତ୍ ଏହାକୁ ଆଉ ଗୋଟେ ନାମ ହେଉଛି ଏସିଟିଲିନ୍। ଅନ୍ୟ ଏକ ନାମରେ ଏହାକୁ ମନେ ରଖିବ ଏସିଟିଲିନ୍। ଠିକ୍ ସେମିତି କାର୍ବନ ସଂଖ୍ୟା 3 ହେଲେ ହାଇଡ୍ରୋଜେନ୍ ହେବ 2 ଇଣ୍ଟୁ 3 ମାଇନସ୍ 2, ଅର୍ଥାତ୍ C3H 2 3 6ରୁ 2 ଗଲା 4, ୟାକୁ କୁହାଯିବ ପ୍ରୋପାଇନ୍। ତାହେଲେ ବର୍ତ୍ତମାନ ତୁମେମାନେ ଆଉ ଅନ୍ୟ ଯୌଗିକ ଗୁଡ଼ିକ ନିଜେ ତିଆରି କରିବ। କାର୍ବନ ସଂଖ୍ୟା 4 ହେଲେ ବ୍ୟୁଟାଇନ୍, କାର୍ବନ ସଂଖ୍ୟା 5 ହେଲେ ପେଣ୍ଟାଇନ୍ ଇତ୍ୟାଦି ଯୌଗିକ। ତାହେଲେ ତୁମେମାନେ ସମସ୍ତେ ଆଲକେନ୍ ଶ୍ରେଣୀର ଯୌଗିକ, ଆଲକିନ୍ ଶ୍ରେଣୀର ଯୌଗିକ ଏବଂ ଆଲକାଇନ୍ ଶ୍ରେଣୀର ଯୌଗିକର ନାମକରଣ ଏବଂ ତା'ର ସଂକେତ ଏବଂ ସେଥିରେ କାର୍ବନ ସଂଖ୍ୟା ଓ ହାଇଡ୍ରୋଜେନ୍ ସଂଖ୍ୟା ସହଜରେ ଏଥିରୁ ଜାଣିପାରିବ।